କୃଷି ବିଲ୍କୁ ବିରୋଧ କରି ସଦର କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଚାଷ ଏବଂ ବାସ ଏହି ଦୁଇଟିକୁ ନେଇ ଆମ ଜୀବନ। ଚାଷୀମାନେ ଦିନ ରାତି ଖରା ତରା ଶୀତ ବର୍ଷା କୁହୁଡ଼ିକୁ ଖାତିର ନକରି ବିଲ ମଝିରେ ଚାଷ କରନ୍ତି। ଏ ମୂର୍ଖ ସମାଜ ତାହା ଜାଣି ନ ବାହାନା କରୁଛି। ଚାଷୀ ଆତ୍ମହତ୍ୟା, ଚାଷୀମାନଙ୍କ ପ୍ରତି ଅତ୍ୟାଚାର ମଧ୍ୟ ବଢ଼ିବାରେ ଲାଗିଛି। ଏହିସବୁ ଦୃଷ୍ଟିରେ ଥିବାବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ଗରିବ ଓଡ଼ିଶା ଚାଷୀମାନଙ୍କ ପ୍ରତି ସୁବିଧା ସୁଯୋଗ ଯୋଗାଇ ଦେବା ବଦଳରେ କଳା ଆଇନ ଲାଗୁ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଉପରେ ଗଣମାଧ୍ୟମ ଆଗରେ ବର୍ଷିଛନ୍ତି କଂଗ୍ରେସର କିଛି କର୍ମୀମାନେ। ଏଥିରେ କଳା ଆଇନ ପ୍ରତ୍ୟାହାର କରାଯାଉ, ଚାଷୀମାନଙ୍କୁ ରାଜ୍ୟ ସରକାର, କେନ୍ଦ୍ର ସରକାର ପକ୍ଷରୁ ସମସ୍ତ ସୁଯୋଗ ଯୋଗାଇ ଦିଆଯିବା ଲାଗି ବିକ୍ଷୋଭ ପ୍ରଦର୍ଶନ କଂଗ୍ରେସ ତରଫରୁ କରାଯାଇଛି। କଟକରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ସାରା ଭାରତ ଲଢ଼େଇ ହେବ। ମୂଳରୁ ଆଜି ପର୍ଯ୍ୟନ୍ତ ଆମେ କୃଷକମାନଙ୍କୁ ସମର୍ଥନ ଦେଇ ଆସୁଛୁ, କୃଷକମାନଙ୍କ ସାଙ୍ଗରେ ରହିଛୁ, ତାଙ୍କ ସମସ୍ୟା ସହିତ ରହିଛୁ। ରହିକି ମଧ୍ୟ ଯେତେ ଦିନ ଏ ଆଇନ, କଳା ଆଇନ ପ୍ରତ୍ୟାହାର ନ ହୋଇଛି, ଯେଉଁଭଳି ଭାବରେ କେନ୍ଦ୍ରର ନବୀନ ପଟ୍ଟନାୟକ ସରକାର, ରାଜ୍ୟର ନବୀନ, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ରାଜ୍ୟର ନବୀନ।